ଅଧ୍ୟାପିକା ପୁଷ୍ପଲତା ଦେଈଙ୍କ ଅବସର ସମ୍ବର୍ଦ୍ଧନା ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଜନତା ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗୀୟ ମୁଖ୍ୟ ଅଧ୍ୟାପିକା ପୁଷ୍ପଲତା ଦେଈ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଟୁକୁନା ପ୍ରଧାନ ସଭାପତିତ୍ୱ କରିଥିଲେ। ବିଦାୟକାଳୀନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ବିଶେଷ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସ, ମୁଖ୍ୟ ବକ୍ତା ବାଲୁଗାଁ କଲେଜ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ସମ୍ମାନୀୟ ଅତିଥି ବାଳକୃଷ୍ଣ ମିଶ୍ର, ଅଶୋକ କୁମାର ବେହେରା, ରଶ୍ମିତା ଜେନା, ସ୍ୱାତି ସ୍ୱାଗତିକା ସାହୁ, କୀର୍ତ୍ତିମୟୀ ବାରିକ ଓ ଉତ୍ତମ କୁମାର ପାଇକରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ ଶିକ୍ଷା ବିଭାଗ ଜନତା ଡିଗ୍ରୀ କଲେଜ ତରଫରୁ ଅଭିନନ୍ଦନିକା ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅତିଥି ପରିଚୟ କରିଥିଲେ ସୁରେନ୍ଦ୍ର କୁମାର ସ୍ୱାଇଁ ଓ ଅଧ୍ୟାପିକା ସୋନାଲି ଶ୍ରୀଚନ୍ଦନ। ସମସ୍ତେ ଅଧ୍ୟାପିକା ପୁଷ୍ପଲତା ଦେଈ କର୍ତ୍ତବ୍ୟନିଷ୍ଠା, ନିଷ୍ଠାପର ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ସ୍ନେହ, କର୍ମଚାରୀଙ୍କ ପ୍ରତି ଥିବା ଉତ୍ତମ ସମ୍ପର୍କ ଓ ଉଚ୍ଚକୋଟୀର ବ୍ୟବହାର ଉପରେ ମତବ୍ୟକ୍ତ କରିଥିଲେ। ତାଙ୍କର ଶାନ୍ତ ସରଳ ସ୍ୱଭାବ ଏବଂ ପାଠପଢ଼ା ସ୍ୱତନ୍ତ୍ର ଶୈଳୀ ନିଆରା ଥିଲା ବୋଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବକ୍ତବ୍ୟ ରଖିଥିଲେ।
ଡକ୍ଟର ଚନ୍ଦ୍ରଶେଖର ଦାସ, ଏହି ଜନତା ମହାବିଦ୍ୟାଳୟର ପୂର୍ବତନ ଓଡ଼ିଆ ବିଭାଗର ପ୍ରାଧ୍ୟାପକ। ଆଜି ଅବସର ହେଉଥିଲା କାଳୀନ ସଭା ପୁଷ୍ପଲତା ଦେଈଙ୍କର। ବାସ୍ତବିକ ଦେଖିବାକୁ ଗଲେ ଜଣେ ଆଦର୍ଶ ଅଧ୍ୟାପିକା ଥିଲେ ପୁଷ୍ପଲତା ଦେଈ। ତାଙ୍କର ବ୍ୟକ୍ତିତ୍ୱ ଗୋଟେ ସ୍ୱତନ୍ତ୍ର, ପିଲାମାନଙ୍କ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବ ଥିଲା। ଆମେ ଜାଣିବା ଯେ ସେ ପ୍ରକୃତରେ ଜଣେ ଅଧ୍ୟାପିକା ନଥିଲେ, ସେ ଥିଲେ ଆଦର୍ଶ ଶିକ୍ଷାବିତ୍। ଏବଂ ତାଙ୍କ ଜୀବନ କାଳ ଭିତରେ ଆମେ ଦେଖିଛେ, ଏଇ ଯେଉଁ ଅଧ୍ୟାପକ ଜୀବନ କାଳ, ଅଧ୍ୟାପିକାର ଜୀବନ କାଳ ଭିତରେ ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସମୟାନୁବର୍ତ୍ତିତା ନେଇ ପିଲାମାନଙ୍କୁ କେମିତି ତାଙ୍କ ଜୀବନର ଉନ୍ନତି ଘଟିବ, ତାହା ହିଁ ଥିଲା ତାଙ୍କ ଜୀବନର ସ୍ୱତନ୍ତ୍ରତା। ଆଜିର ଏଇ ଅବସର ସମୟରେ ମୁଁ ଏତିକି କହିବି, ତାଙ୍କର ସେକେଣ୍ଡ ଇନିଂସ ଯେଉଁ ଆରମ୍ଭ ହେଉଛି, ଅବସରକାଳୀନ ତାଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ବିଭୁ ଆଶୀର୍ବାଦ ପ୍ରାପ୍ତ ହେଉ, ଏତିକି ମାତ୍ର କାମନା। ଜୟ ଜୟ ଜଗନ୍ନାଥ, ଜୟ ଜୟ।
ପରିଚୟ?
ମୁଁ ଟୁକୁନା ପ୍ରଧାନ, ଜନତା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ଅବସର ସମ୍ବର୍ଦ୍ଧନା ଉତ୍ସବ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଶ୍ରୀମତୀ ପୁଷ୍ପଲତା ଦେଈଙ୍କୁ ଆଜି ଜନତା ଡିଗ୍ରୀ ମହାବିଦ୍ୟାଳୟ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କଲା। ଶ୍ରୀମତୀ ପୁଷ୍ପଲତା ଦେଈ ହେଉଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟ, ଦାୟିତ୍ୱବାନ ମଣିଷ ଏବଂ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ବ୍ୟକ୍ତିତ୍ୱ। ତାଙ୍କ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଅଭିଭାବକ ତାଙ୍କ ଉପରେ ସନ୍ତୁଷ୍ଟ ଏବଂ ସେ ସଦାବେଳେ ଛାତ୍ରଛାତ୍ରୀଙ୍କର ଉନ୍ନତି ହିଁ ଚାହିଁଥାନ୍ତି ଏବଂ ନିର୍ବିଘ୍ନରେ ସେବା ପ୍ରଦାନ କରିଛନ୍ତି ଏବଂ ତାଙ୍କର ପ୍ରତିଟି କାର୍ଯ୍ୟଶୈଳୀ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ଭବିଷ୍ୟତ ଜୀବନ ସୁଖମୟ, ଶାନ୍ତିମୟ, ମଧୁମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି।
ପୁଷ୍ପଲତା ଦେଈ, ଶିକ୍ଷା ବିଭାଗରେ ଥିଲି। ଅବସର ଆଜି ହେଉଛି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ପିଲାମାନଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ନିରୋଗ ରହନ୍ତୁ, ସୁଖ ଶାନ୍ତି ରହନ୍ତୁ, ଆମ କଲେଜର ଉନ୍ନତି ହେଉ, ସବୁବେଳେ ମୋ କଲେଜ ଉନ୍ନତି।
ମ୍ୟାଡ଼ାମ, ଆପଣ ଏତେ ଦିନ ହେଲା ଏ କଲେଜରେ ଥିଲେ, ପିଲାମାନଙ୍କ ଭଲ ପାଇବା ଆଉ ସହପାଠୀମାନଙ୍କର ଭଲ ପାଇବା ବିଷୟରେ କ'ଣ କହିବେ?
ସେଗୁଡ଼ା ତ ଭୁଲି ପାରିବିନି। ମୋ ସହପାଠୀମାନେ ଏତେ ଭଲ ପାଆନ୍ତି ଆଉ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି, ସେଗୁଡ଼ା ଭୁଲି ହେବନି। ମୋ କଲେଜର ସବୁବେଳେ ମୁଁ ଉନ୍ନତି ଚାହେଁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏକଥା ବି ଚାହେଁ।
ପ୍ରଧାନ, ଯୁକ୍ତ 3 ଶିକ୍ଷା ବିଭାଗର ଛାତ୍ରୀ। ଆଜି ଶ୍ରୀମତୀ ପୁଷ୍ପଲତା ଦେଈଙ୍କ ବିଷୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ସେ ଆମର ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ସେ ଆମକୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ସ୍ନେହ ଶ୍ରଦ୍ଧା ଦେଇ ଆମକୁ ପାଠ ପଢ଼ାଉଥିଲେ। ତାଙ୍କର ପ୍ରତିଟି ମୁହୂର୍ତ୍ତ ଆମ ସାଙ୍ଗରେ ବିତେଇଥିବା ଆମେ ତାକୁ ମନେ ରଖିବୁ। ତାଙ୍କର ଆଗାମୀ ଜୀବନ କିପରି ସୁଖମୟ ହେବ ଏବଂ ତାଙ୍କ ଜୀବନ କିପରି ହସ ଖୁସିରେ ରହିପାରିବ, ସେ ବିଷୟରେ ଆମେ
ତାଙ୍କର ଗୋଟେ ବିଷୟ କୁହନ୍ତୁ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିଲା ଏବଂ ଜୀବନରେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ବାହାରିଛି, ତାଙ୍କ ବିଷୟରେ କ'ଣ କହିବେ?
ଯେତେବେଳେ ମୁଁ ପ୍ରଥମେ +2 କଲେଜରେ ପଦାର୍ପଣ କରିଥିଲି, ପ୍ରଥମ କ୍ଲାସ୍ଟା ଆମ ପୁଷ୍ପା ମ୍ୟାମ୍ଙ୍କର ଥିଲା। ସେ ଆମର ଶିକ୍ଷା ବିଭାଗର। ମୁଁ ଟିକେ ଡେରି ଆସିଥିଲି, ତଥାପି ମ୍ୟାମ୍ କହିଲେ ଆସ, ବସ। ତାଙ୍କ ପାଠପଢ଼ା, ତାଙ୍କର ସେ ବି ନିଜ ମା ପରି, ଆମ ଯେଉଁ ଘରେ ଯେମିତି ମା ଆମକୁ ପ୍ରଶଂସା କରେ କି ଭୁଲ କଲେ ଗାଳି କରେ, ସେମିତି ଆମକୁ ମାଆଙ୍କ ପରି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରୋତ୍ସାହନ କରିଛନ୍ତି, କିପରି ଆମେ ଆଗକୁ ଯିବା, କିପରି ଆମେ ଆମର ମାନେ ଗୁଣ ଭିତରେ ଥିବା ଗୁଣ ଗୁଡ଼ିକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରିବା, ସେଇ ବିଷୟରେ ଆମକୁ ବହୁତ ସେ ଶିଖାଇଛନ୍ତି। ଆମେ ବି ତାଙ୍କର କଥାକୁ ଓ ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା।
କୁମାର ସ୍ୱାଇଁ, ଅଧ୍ୟାପକ, ଶିକ୍ଷା ବିଭାଗ।
କ'ଣ କହିବେ, ଆଜି ଯେଉଁ ଅବସର ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଜନତା ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗ ତରଫରୁ ଶ୍ରୀମତୀ ପୁଷ୍ପଲତା ଦେଈଙ୍କ ସେବାନିବୃତ୍ତ ଅବସରରେ ଏକ ସୁନ୍ଦର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କର ମୂଲ୍ୟାୟିତ ଥିଲା ଏବଂ ସେମାନେ ମଧ୍ୟ ସୁଚାରୁ ରୂପେ ପରିଚାଳିତ କରିଛନ୍ତି ଏବଂ ଏହି ସଭାକୁ ଆକର୍ଷଣୀୟ, ଚିତ୍ତାକର୍ଷକ କରିବା ସହିତ ସଫଳତାପୂର୍ଣ୍ଣ ଭାବେ ସମ୍ପାଦନ ପରିସମାପ୍ତି ଘଟାଇଛନ୍ତି। ନିହାତି ଭାବରେ ପୁଷ୍ପା ମ୍ୟାଡ଼ାମ ଜଣେ ଥିଲେ ଆଦର୍ଶ ମୂର୍ତ୍ତିମନ୍ତ ପ୍ରତୀକ। ନିଜ ଉଚ୍ଚ ଆଦର୍ଶ ପାଇଁ ସେ ସବୁ ପିଲାଙ୍କର ପ୍ରିୟଭାଜନ ହୋଇପାରିଥିଲେ, ଯେଉଁଥିପାଇଁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଦାୟକାଳୀନ ସ୍ୱାଗତ, ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଧନ୍ୟବାଦ।
କୁହୁଡ଼ିରୁ ରମେଶ ଚନ୍ଦ୍ର ନାଇଡୁ, ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।